ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ମୁହୂର୍ତ୍ତ, ସନ୍ଧ୍ୟା ସମୟ ମନରେ ଏକ ଶାନ୍ତି ଭାବ ଆସିଥାଏ, କାରଣ ସମସ୍ତଙ୍କ ମନ ଥାଏ ସେ ପ୍ରଭୁଙ୍କ ଆଳତିର ଦର୍ଶନ, ପ୍ରଭୁଙ୍କ ଦର୍ଶନ। କାରଣ ଏ ମୁହୂର୍ତ୍ତ, ଏ ସମୟ ହିଁ ଭଗବାନ ସୃଷ୍ଟି କରିଛନ୍ତି। ଏ ମୁହୂର୍ତ୍ତ ସହିତ ଯିଏ ରହିଥାଏ ତାକୁ ଆନନ୍ଦ ଲାଗେ। ସେ ନିଜେ ଆନନ୍ଦ ଆଣିବା ପାଇଁ ଚେଷ୍ଟା କରୁ ନ କରୁ, ଏମିତି କିଛି ମୁହୂର୍ତ୍ତ 24 ଘଣ୍ଟା ଭିତରେ ମୁହୂର୍ତ୍ତ ଥାଏ ଭଗବାନଙ୍କର, ଯେଉଁ ଦେବ ମୁହୂର୍ତ୍ତ କୁହାଯାଏ, ବ୍ରାହ୍ମ ମୁହୂର୍ତ୍ତ ଗୋଟେ, ସନ୍ଧ୍ୟା ମୁହୂର୍ତ୍ତ ଗୋଟେ। ଇଏ ସେ ସନ୍ଧ୍ୟା ବ୍ରାହ୍ମ ମୁହୂର୍ତ୍ତରେ ଯିଏ ସେ ମୁହୂର୍ତ୍ତକୁ ଅପେକ୍ଷା କରେ ବା ମୁହୂର୍ତ୍ତ ସହିତ ସେ ରହିଥାଏ, ସେ ଆନନ୍ଦ ପାଇଥାଏ। ତେଣୁ ସନ୍ଧ୍ୟା ସମୟରେ ଆହୁରି ଆନନ୍ଦିତ ହେବା ପାଇଁ ଭକ୍ତଙ୍କର ଭକ୍ତିର କଥା ରହିଛି। ଭକ୍ତମାନେ ହିଁ ଆନନ୍ଦ ପାଇଥାନ୍ତି, ଆନନ୍ଦ ଦେଇଥାନ୍ତି। ଭକ୍ତ କାହାଠୁ ଆନନ୍ଦ ପାଆନ୍ତି ନା ସଦାନନ୍ଦଙ୍କ ଠାରୁ ପାଆନ୍ତି। ଦିଅନ୍ତି କାହାକୁ ନା ଭଗବାନଙ୍କର ସେ ଭକ୍ତମାନଙ୍କୁ ଦିଅନ୍ତି। ତେଣୁ ଆଦାନ ପ୍ରଦାନ ଭାବ ବିନୋଦିଆ ଠାକୁରଙ୍କ ପାଖରେ ରୁହେ, ସେ ହିଁ ଜାଣିଥାନ୍ତି। ତେଣୁ ଭକ୍ତମାନଙ୍କୁ ଦେଇଥାନ୍ତି ଅନୁଭବ। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବ ନେଇ ଆସିଥିବା ଭକ୍ତଙ୍କର। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
କୃଷ୍ଣଚନ୍ଦ୍ର ପାଢ଼ୀ।
ଆଉ ଥରେ।
କୃଷ୍ଣଚନ୍ଦ୍ର ପାଢ଼ୀ। ମୁଁ ବେଲେଙ୍ଗାରେ ରହୁଛି। ଆମର ଗାଁ ହେଉଛି ବେଲେଙ୍ଗା, ଆଉ କାଟୁ ବ୍ଲକ ହିଞ୍ଜିଳି କାଟୁ। ମୁଁ ରହୁଛି ବର୍ତ୍ତମାନ ବମ୍ବେରେ। ମୁଁ ଆସିଛି ଗାଁକୁ ବୁଲିବାକୁ, ଗାଁକୁ ଯିବି ଏବେ।
ଭଲ ଲାଗିଲା, ବମ୍ବେରେ ରହିକି ନିଜ ଜନ୍ମ ମାଟିକି ଆପଣ ଭୁଲି ନାହାନ୍ତି, ଗାଁକୁ ଜନ୍ମ ମାଟିକି ଆସିଛନ୍ତି ବୁଲିବା ପାଇଁ।
ବର୍ଷକୁ 2 ଥର ପ୍ରାୟ ମୁଁ ଆସେ। ସବୁ ମାସ, ମତଲବ ସବୁ ବର୍ଷରେ 2 ବର୍ଷ ରଥଯାତ୍ରାକୁ କଣ୍ଟିନ୍ୟୁ ଆସେ।
ଜନ୍ମ ମାଟିକୁ ନ ଭୁଲିବା ପାଇଁ ପ୍ରେମ କରିବା, ଭଲ ପାଇବା, ଇଏ ଗୋଟେ ଗାଁ ମାଟିର ଗୋଟେ ଅନୁଭବ ଅଲଗା ରହିଛି, ଯେତେ ଚାକଚକ୍ୟ ବମ୍ବେ ସହରରେ ରହିଲେ।
ହଁ, ସମସ୍ତେ ଯେତେ ବି ବମ୍ବେରେ ଅଛନ୍ତି, ହେଲେ ଗାଁକୁ ନ ଆସିଲେ ଆମେ ସବୁ ବର୍ଷରେ ଥରେ ଦୁଇଥର ଏମିତି ଆସିଥାନ୍ତୁ। ଆଉ ଆମର ଠାକୁର, ମତଲବ ଜଗନ୍ନାଥ ଠାକୁର ଯେଉଁ ଆମର ଅଛନ୍ତି, ସେଥିପାଇଁ ଆମ ଟିକେ ବର୍ଷକୁ ଥରେ ଆମେ ଆସୁ।
ପ୍ରଭୁଙ୍କ ପାଖକୁ ଆସନ୍ତି ବର୍ଷକୁ ଥରେ, ଭଲ କଥା, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର, ଆପଣ ବମ୍ବେରେ ରହି କଣ ଦେଖୁଛନ୍ତି?
ହଁ, ନାଇଁ, ଏବେ 4 ମାସ 5 ମାସ ହେଲା ଆମେ ଆଗ ତ ନଥିଲା, ମତଲବ ଟାଟା ସ୍କାଇ ଆମର ସେଇଟା ଆସୁନଥିଲା। ଏବେ ବର୍ତ୍ତମାନ ଯେଉଁ 4 ମାସ 5 ମାସ ହେଲା ଆସୁଛି, ଆମେ କଣ୍ଟିନ୍ୟୁ ଦେଖୁଛୁ। ମତଲବ ସକାଳୁ ଷ୍ଟାର୍ଟ କଲା ପରେ ଆମେ ମତଲବ ଦେଖୁଛୁ, ମତଲବ ରାତି 11ଟା 11:30 ପର୍ଯ୍ୟନ୍ତ ଦେଖୁଥାଉ।
ଭକ୍ତଙ୍କର ଭକ୍ତିର କଥା ଦେଖୁଛନ୍ତି। ଆଜି ଆପଣଙ୍କର ଭକ୍ତିର ଅନୁଭୂତି କଣ ରହିଛି?
ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି। ଯେଉଁ ଅନୁଭୂତି ମୁଁ 2023ରେ ମୋତେ ଆସିବାର ଥିଲା ରଥଯାତ୍ରାକୁ, ହେଲେ ରଥଯାତ୍ରାକୁ ଯେଉଁ ଆସିବାର ଥିଲା, ହେଲେ ମୋର 3 ଦିନ ଅଛି ରଥଯାତ୍ରାକୁ ଆସିବି, ମୁଁ ସବୁ ଟିକେଟ୍ ଫିକେଟ୍ ମୁଁ କାଟି ଦେଇଥିଲି। ହେଲେ 3 ଦିନ ଆଗ ଅଛି, ମୋତେ ପେଟ ମୋର ବହୁତ ପେନ୍ ହେଲା, ମତଲବ ଏତେ ପେନ୍ ହେଲା କି ଆଉ ଜଣା ପଡ଼ିଲାନି କିଛି। ତାପରେ କ'ଣ ହେଲା ତ ମୁଁ ଡକ୍ଟର ପାଖକୁ ଗଲି, ମୁଁ କହିଲି ମୋତେ ତ ଗାଁକୁ ଯିବାକୁ ଅଛି, ବହୁତ ପେଟ ପେନ୍ ହେଲା। ତ ତାଙ୍କେ ସୋନୋଗ୍ରାଫି କରିବାକୁ କହିଲେ। ସୋନୋଗ୍ରାଫି ଯେତେବେଳେ କରାହେଲା, ସୋନୋଗ୍ରାଫିରେ ଜଣାପଡ଼ିଲା କି 12 mmର ଗୋଟେ ଷ୍ଟୋନ୍ ଅଛି। ହେଲେ ବୋଇଲେ ନାଇଁ, ତମ ଦେଇ କେମିତି ହେଲେ ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ଆଉ ମୁଁ ଏବେ ମୋତେ ଯିବାକୁ ଅଛି ରଥଯାତ୍ରାକୁ କେମିତି ହେଲେ। ତାଙ୍କେ କହିଲେ ନାଇଁ ଠିକ୍ ଅଛି, ତମେ ଅପରେସନ୍ କରିଦିଅ, କିଛି ଅସୁବିଧା ନାହିଁ, ତମେ ଯାଇପାରିବ। ତ ମୋର ଟିକେ ବିଶ୍ୱାସ ଆସିଲା ଭଗବାନଙ୍କ ଉପରେ। ମୁଁ କହିଲି ସବୁ ବର୍ଷ, ମୁଁ 10 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛି ରଥଯାତ୍ରାକୁ, ତ ସେ ବିଶ୍ୱାସଟା ମୋର ଏମିତି ଥିଲା କି ଭଗବାନ କେମିତି ହେଲେ ମୋତେ ରଥଯାତ୍ରାକୁ ନେବେ। ହେଲେ ତାପରେ ଯେମିତି ମୁଁ ଅପରେସନ୍ ହେଲା, ମୁଁ ଚାହିଁନଥିଲି କି ମୁଁ ଆସିପାରିବିନି ପକ୍କା। ମୋର ଫ୍ଲାଇଟ୍ର ଟିକେଟ୍ ହେଇଯାଇଥିଲା, ସବୁ ହେଇଯାଇଥିଲା। ମୋ ସାଙ୍ଗରେ ମୋର 2ଟା ସାଙ୍ଗ ଥିଲେ, ତାଙ୍କେ ବିହାରର 2ଟା ଲୋକ ଥିଲେ ଆମର। ମୁଁ କାହାକୁ ହେଲେ କହିନି ମୋର ଅପରେସନ୍ ହେବ ବୋଲି, ମୁଁ କାହାକୁ କହିନି। ଆମର ମାନେ ବନ୍ଧୁବାନ୍ଧବରେ ମଧ୍ୟ କାହାକୁ ହେଲେ ଜଣା ନାହିଁ କି ମୋର ଅପରେସନ୍ ହେବ, କାହାକୁ ଜଣା ନାହିଁ, ଏବେ ପର୍ଯ୍ୟନ୍ତ ଜଣା ନାହିଁ। ଅନୁଭୂତି କାର୍ଯ୍ୟକ୍ରମ ଯିଏ ଦେଖୁଛନ୍ତି ତାଙ୍କ ଦେଖି ଅନୁଭୂତିରେ ସବୁ ଜଣାପଡ଼ିବ। ତ ତାପରେ ଅପରେସନ୍ ହେଲା, ମୋତେ 19 ତାରିଖକୁ ଡକ୍ଟର ଡିସଚାର୍ଜ କଲା। ତାପରେ 19 ତାରିଖକୁ ମୁଁ ଫ୍ଲାଇଟ୍ ଧରିଲି 4ଟା ବେଳକୁ। 4ଟା ବେଳକୁ ଧରିକିରି ମୁଁ ଏଇଠିକି ଆସିଲି 6:30କୁ। ମନ୍ଦିର ବନ୍ଦ ହେଇଯାଇଥିଲା, ତ ଦର୍ଶନ ତ ମିଳିଲାନି, ନବଯୌବନ ଦର୍ଶନ ମିଳିଲାନି ମୋତେ। ତାପରେ ଦୁସରା ଦିନ ମୁଁ ଦର୍ଶନ, ଇଏ ଯେଉଁ ରଥଯାତ୍ରା ଆଗା ଦର୍ଶନ ହେଲା, ମତଲବ ଭଗବାନଙ୍କ କୃପାରୁ କିଛି ହେଇନି, ମତଲବ କିଛି ତକଲିଫ ନାହିଁ, କିଛି ନାହିଁ, କିଛି ପେନ୍ ନାହିଁ। ହଁ, ମତଲବ ସେଇଟା ଅପରେସନ।
ଏତେ ବଡ଼ ଭାବ, ଏତେ ବଡ଼ ଭକ୍ତି ଆପଣଙ୍କର ହୃଦୟ ଭିତରେ ରଖିଛନ୍ତି। ଜଣେ ଶରୀର ପ୍ରତି ଅପରେସନ ହେଇଛନ୍ତି, ପୁଣି ମେଜର ଅପରେସନ ହେଇଛି, ତା ସତ୍ତ୍ୱେ ଗହଳିକି ଆସି ପ୍ରଭୁଙ୍କୁ ଦର୍ଶନ କରିବା, ମନ ଭିତରେ ଭୟ ବି ତିଳେ ମାତ୍ର ରହିଲା।
ମୋର ବିଶ୍ୱାସ ଥିଲା ଭଗବାନଙ୍କ ଉପରେ, ମୋର ଏମିତି ବିଶ୍ୱାସ ଥିଲା କି ମୋତେ ଭଗବାନ କିଛି ହେଲେ ତକଲିଫ ଦେଇନାହାନ୍ତି। ଏମିତି ମୁଁ ଆରାମରେ ଆସିକିରି ଆରାମରେ ଗଲି।
ବର୍ତ୍ତମାନ ସୁସ୍ଥ,
ସୁସ୍ଥ, ବରାବର ସୁସ୍ଥ। ଏବେ କିଡ଼ନୀର ମଧ୍ୟ କ୍ରିଏଟିନିନ୍ ଲେଭେଲ ମଧ୍ୟ ସବୁ ବରାବର ଅଛି, କିଛି ଅସୁବିଧା ନାହିଁ।
ଭଗବାନ କରନ୍ତୁ ସେମିତି ନିରୋଗ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ସୁସ୍ଥ, ସର୍ବେ ଭବନ୍ତୁ ସୁଖିନଃ। ଆମେ ସେଇ ନ୍ୟାୟରେ ଯେତେବେଳେ ଦେଖିବା, ଆମେ ସମସ୍ତେ ଭଗବାନଙ୍କ ପାଖରେ କହୁଛେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ସେ ସମସ୍ତଙ୍କର ନିରାମୟା ଚିନ୍ତା କରିବା, ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ନିଜେ ତା ଭିତରେ ସୁସ୍ଥ ପ୍ରଭୁ ରଖିଦେବେ। ଆସନ୍ତୁ ସେଇ ଭଗବାନଙ୍କୁ ଶରଣାପନ୍ନ ହେଇ ସମର୍ପିତ ହେଇଥିବା ହୃଦୟ ମଧ୍ୟ ଅନେକ ଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଶାନ୍ତିଲତା ମହାପାତ୍ର, ମୁଁ ବାଲେଶ୍ୱରରୁ ଆସିଛି ଆଜ୍ଞା। ବାଲେଶ୍ୱରରୁ ଆସିଛି ଆଜ୍ଞା।
କ'ଣ ଆପଣ ଅନୁଭୂତି ରଖିଛନ୍ତି କହିବା ପାଇଁ?
ଅନୁଭୂତି ଆଜ୍ଞା ମୋର ଲକ୍ଷ୍ମୀ ପୂଜା, ଏଇ ଯେଉଁ ଅକ୍ଟୋବର ମାସ ଲକ୍ଷ୍ମୀ ପୂଜା ପୂର୍ବ ଦିନ ରାତିରେ ମୋ ଗୋଡ଼ଟା ମାନେ ପାଦ ତଳକୁ ଯାଇ
ଆପଣ ଯାହା ଅନୁଭୂତି କହୁଛନ୍ତି ଆମର ସେତିକି ଅନେକ କୁହନ୍ତୁ।
ଆଜ୍ଞା, ଗୋଡ଼ଟା କୁଣ୍ଡେଇ ହେଲା। କୁଣ୍ଡେଇଲା ପରେ ମୁଁ ରାତିରେ କୁଣ୍ଡେଇ ଦେଲି, ମୁଁ ଜାଣିଛି କେମିତି କ'ଣ ହେଇଛି। ସକାଳକୁ ସେ ଜାଗାଟା ବିରାଟ ଆକାର ଗୋଟେ ଷ୍ଟିଫ୍ ହେଇଗଲା ଭଳିଆ ଲାଲ ପଡ଼ିଗଲା। ତାପରେ ମୁଁ ତାପରେ ପରେ ପୁଣି ସେଇ ଗୋଡ଼ର ଗୋଲ ଗୋଲ ସବୁ ହେଇଗଲା, ମାନେ ବ୍ଲଡ଼ ଗୁଡ଼ା ସବୁ କ୍ଲଟ୍ ହେଉଛି। ମୁଁ ଆଉ ଜାଣିପାରିଲିନି। ମୁଁ ଆଜ୍ଞା କଟକରେ ଟ୍ରିଟମେଣ୍ଟ ହୁଏ ତ ସାର୍ ଟ୍ରିଟମେଣ୍ଟ ସେଠିକି ଗଲି, ସାର୍ ମୋତେ ମେଡ଼ିସିନ ଦେଲେ। ଆସିକି 10-15 ଦିନ ଖାଇଲା ପରେ ହେଲାନି। ଆଉ ସେ ଯେଉଁ ପେନ୍ ହୁଏ ଆଜ୍ଞା, ଆପଣ ରାତି ସାରା ମୁଁ ଶୁଏନି, ଟେବୁଲ ଫ୍ୟାନ୍ଟି ବସିଥିବ ତାକୁ ଦେଇଥିବି, ଜଳୁଥିବ ବିନ୍ଧା, ଶୋଇପାରେନି। ତାପରେ 15 ଦିନ ପରେ ପୁଣି ସାର୍ଙ୍କ ପାଖକୁ ଗଲି, ସାର୍ ପୁଣି ମେଡ଼ିସିନ ଦେଲେ, କହିଲେ ତୁମେ ଗୋଟେ କାମ କର, ବୋଥ୍ ସାଇଡ଼୍ କ୍ରାକ୍ ବ୍ୟାଣ୍ଡେଡ଼ ଗୋଡ଼ା। ତେଣୁ ବୋଥ୍ ସାଇଡ଼୍ ଅବଶ୍ୟ ସେଇଟା ନେଗ୍ଲେକ୍ଟ କରିଛି, ଯାହା ବି ଅଳ୍ପ ଗୋଡ଼େଇଛି, ସେ ହେଲାନି। ତାପରେ ଦିନେ ପୁଣି ମାସେ ପରେ ସାର୍ଙ୍କୁ ଫୋନ୍ କଲି ଜାନୁଆରୀ ଫାଷ୍ଟ ୱିକ୍ର, ସାର୍ ମୁଁ ବହୁତ କଷ୍ଟ ପାଉଛି, ମୋ ଗୋଡ଼ କୌଣସି ବାଟରେ ଭଲ ହେଉନାହିଁ। ନା ତୁମେ ଗୋଟେ କାମ କର, ଛୁଟି ନେଇକି ପଳେଇ ଆସ, ଆଡ଼ମିସନ୍ ହେଇଯାଅ। ମୁଁ କହିଲି ସାର୍ ବର୍ଷ ଆରମ୍ଭରେ କେମିତି ଛୁଟି ନେମି? ନା ମୁଁ ଆଉ କ'ଣ କରିବି, ତୁମ ରୋଗ ପାଇଁ ଯେଉଁଟା ଦରକାର। ସେଠୁ ମୁଁ ଚିନ୍ତା କଲି, ହଉ ଠିକ୍ ଅଛି, ଯଦି ପ୍ରଭୁ ଜଗନ୍ନାଥଙ୍କୁ ଆଜ୍ଞା ମୁଁ ବହୁତ ବିଶ୍ୱାସ କରେ, ତେଣୁ ମୁଁ କହିଲି ଠିକ୍ ଅଛି, ତାଙ୍କୁ ତୁଳସୀ ପାଇକି ମୁଁ ଭଲ ହେଇଯିବି। ପ୍ରତିଦିନ ଯେଉଁ ତୁଳସୀଟି ତାଙ୍କ ଉପରେ ଦିଏ ସେଇଟାକୁ ମୁଁ ପିଇଦିଏ, ନା ପାଟିରେ ପକେଇ ଦେଇକି ପାଣି ପିଇଦିଏ। ତାପରେ ଆସ୍ତେ ଆସ୍ତେ କମିଲା, ମୋତେ ଲାଗିଲା ଜିନିଷଟା ଯେଉଁ ସିଭିୟର ପେନ୍ ଆସ୍ତେ ଆସ୍ତେ କମିଲା। କମିଲା ପରେ ମୁଁ ଏଇ ଜାନୁଆରୀ 13 ତାରିଖ ଦିନ ଆସିଥିଲି ମକର ସଂକ୍ରାନ୍ତି ଆଗରୁ। ଆସିକି ମୁଁ ମନ କାହିଁ କହିଲା କାହିଁ ଜାଣ, ମୁଁ ଯାଏ ସେ 22 ପାହାଚରେ ଗଡ଼ିଲେ ହୁଏତ ମୁଁ ଭଲ ହେଇଯିବି। ଆଜ୍ଞା 22 ପାହାଚରେ ମୁଁ ଗଡ଼ିଛି। ମୁଁ ଯେତେବେଳେ ଗଡ଼ୁଛି ସେଠି ପୁଲିସ ବାବୁମାନେ ଯାଉଛନ୍ତି, କ'ଣ ଏତେ ବଡ଼ ଲୋକ କେହି ଗଡ଼େ, ମୁଣ୍ଡ ବାଡ଼େଇବ। ମୁଁ କହିଲି ଆଜ୍ଞା ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ତାପରେ ଆଜ୍ଞା ବିଶ୍ୱାସ କରିବେନି, ବର୍ତ୍ତମାନ ମୋ ଗୋଡ଼ ଦୁଇଟା ଯାକ ଗୋଡ଼ ହେଇଗଲା, ଗୋଟାଏ ନୁହେଁ। ବର୍ତ୍ତମାନ ଗୋଡ଼ ମାନେ ମୁଁ ସମ୍ପୂର୍ଣ୍ଣ ହେଇନି, ଅଳ୍ପ ବଥା ଲାଗୁଛି, 80 ଭାଗ ଭଲ ହେଇଛି। ତେଣୁ ଏସବୁ ଜିନିଷ ପ୍ରଭୁଙ୍କ, କେବଳ ପ୍ରଭୁଙ୍କ ଦ୍ୱାରା ସମ୍ଭବ। ଆଉ ତାକୁ ହିଁ ମୁଁ ଭଲ ପାଏ ଜୀବନରେ, କେବଳ ତାଙ୍କୁ ହିଁ ଆଜ୍ଞା ଭରସା କରେ। 21 ମସିହା ମାର୍ଚ୍ଚ ମାସ ଆପଣ ହିଁ ମୋର ଅନୁଭୂତି ନେଇଥିଲେ। ମୁଁ
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ତୁଳସୀ ପତ୍ର ଲାଗିକରି ସେଇ ତୁଳସୀ ପତ୍ର ସେବା କରିବା ଦ୍ୱାରା ଆପଣଙ୍କର ରୋଗମୁକ୍ତ ହେଇଛନ୍ତି, 22 ପାବଛରେ ଗଡ଼ିକି ରୋଗମୁକ୍ତ ହେଇଛନ୍ତି।
ଆଜ୍ଞା ତୁଳସୀ ମୁଁ ଖାଇକି ଭଲ କରିଛି ଆଜ୍ଞା।
କିନ୍ତୁ ପ୍ରଥମେ ଆପଣ ଯାଇଥିଲେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ, ସେ କହିଲେ ନିଶ୍ଚିତ ଭାବରେ କିଛି ମେଡ଼ିସିନ ଔଷଧ ଖାଇବାକୁ।
ଆଜ୍ଞା ମୁଁ ଖାଇଛି ସାର୍।
ଇଆଡ଼େ ଆପଣ ଔଷଧକୁ ବ୍ୟବହାର କରିଛନ୍ତି, ଗ୍ରହଣ କରିଛନ୍ତି, ତା ସତ୍ତ୍ୱେ ବି ନ କମିବାରୁ ଯେତେବେଳେ ଚିନ୍ତା କରିଛନ୍ତି କେହି ଜଣେ ବିଶ୍ୱାସର ଠାକୁର ଅଛନ୍ତି।
ଆଜ୍ଞା, ନିଶ୍ଚିତ ବିଶ୍ୱାସର ଠାକୁର ମୋର ସେଇ ପ୍ରଭୁ ଜଗନ୍ନାଥ ଜଗନ୍ନାଥ। ମୁଁ ଯଦି ଭରସା କରେ କେବଳ ତାଙ୍କୁ ଭରସା କରେ, ଯଦି ବିଶ୍ୱାସ କରେ ତାଙ୍କୁ ବିଶ୍ୱାସ କରେ। ମୋ ଜୀବନ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ବିଶ୍ୱାସ କରୁଥିବି, ତା ଛଡ଼ା ଦ୍ୱିତୀୟ ଲୋକ କାହାକୁ ବିଶ୍ୱାସ କରିବି ନାହିଁ। ଦୃଢ଼ ଭାବରେ ତାଙ୍କ ବଡ଼ ଦାଣ୍ଡରେ ଛିଡ଼ା ହେଇକି କହୁଛି, ମୁଁ ପଦେ ମିଛ କୁହେ ନାହିଁ, ଅନ୍ୟାୟ ଆଜ୍ଞା କରେ ନାହିଁ। ତେଣୁ ଆଜି ମୁଁ ଆରୋଗ୍ୟ ହେଇଛି, ତାଙ୍କ ପାଇଁ ହେଇଯିବି, ମୋର ଏ ବିଶ୍ୱାସ, ଯଥେଷ୍ଟ ବିଶ୍ୱାସ ଅଛି ଆଜ୍ଞା। ଆହୁରି ଅନେକ ଅନୁଭୂତି ଅଛି, କିନ୍ତୁ ସମୟ ତ ସ୍ୱଳ୍ପ ସମୟ, ସମସ୍ତେ କହିବେ ଆଜ୍ଞା।
ନିଶ୍ଚିତ ଭାବରେ ସମୟ, ହଁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ।
ପ୍ରଭୁଙ୍କ ପାଖରେ ଗୋଟିଏ କଥା ସମସ୍ତେ କହୁଛନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି, କ'ଣ ନା ପ୍ରଭୁଙ୍କୁ ଆମେ ଯାହା କହିବା ଭକ୍ତିରେ କହିବା, ବିଶ୍ୱାସରେ କହିବା। ଯଦି ବିଶ୍ୱାସ କରିବି ଜଗନ୍ନାଥଙ୍କୁ ବିଶ୍ୱାସ କରିବି, ଯଦି ଆଶ୍ରା କରିବି ଜଗନ୍ନାଥଙ୍କୁ ଆଶ୍ରା କରିବି, ଯଦି ସମ୍ପର୍କ ରଖିବି ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିବି। ଜୀବନରେ କେବେ ମିଥ୍ୟା କହିବିନି, ଅସତ୍ୟ କହିବି ନାହିଁ, ସଦାବେଳେ ସତ୍ୟ କହିବି। ଏଇ ଯେଉଁ ଭାବନା, ଏଇ ଯେଉଁ ସଂକଳ୍ପ, ଯେମିତି ଭକ୍ତା ଜଣକ କହିକି ଗଲେ ମୋତେ ପ୍ରଭୁ ସୁସ୍ଥ ରଖିଛନ୍ତି, ନିରାମୟ କରିଛନ୍ତି। ଆସନ୍ତୁ ଆହୁରି ଅନେକ ଭକ୍ତ ପ୍ରଭୁଙ୍କ ପାଇଁ ଆସିଥାନ୍ତି, ପ୍ରାର୍ଥନା କରିଥାନ୍ତି, କାହାର କ'ଣ ମାଗୁଣି ଥାଏ, କାହାର କ'ଣ ଭାବନା ଥାଏ, ତାଙ୍କ ଭିତରେ ରହିଥାଏ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାମ ପ୍ରଶାନ୍ତ କୁମାର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଚନ୍ଦନେଶ୍ୱର ପାଖରୁ, ଚନ୍ଦନେଶ୍ୱର ପାଖରୁ ଆସିଛି।
ଚନ୍ଦନେଶ୍ୱର ପାଖରୁ ଆପଣ ଆସିକି ପୁରୀରେ ପହଞ୍ଚିଲେ, ପୁରୀରେ ଦର୍ଶନ କରିବେ, ସବୁ କିଛି ଭାବିକି ଆସିଛନ୍ତି। ପୁରୀକି ଯେଉଁମାନେ ଆସିଛନ୍ତି ସେ କିଛି ଭାବିକି ଆସିଥାନ୍ତି। ଆପଣ କ'ଣ ଭାବିକି ଆସିଛନ୍ତି?
ମୁଁ ଭାବିକି ଆସିଛି ଯେ ମୁଁ ଯେଉଁ ମୋ ଯେଉଁ ଝିଅର ଝିଅ ଯେଉଁ ନାତୁଣୀ ଯିଏ, ତା ଦେହଟା ଖରାପ ହେଇଥିଲା। ସେ ନାତୁଣୀ ପାଇଁ ସେ ମୋ ଝିଅ ତାକୁ ରିକ୍ୱେଷ୍ଟ କଲା, ବାବା ଟିକେ ଚାଲ ଟିକେ ଘୁରି ଆସିବା ବୋଧେ। ଏଇଠି ସେ ଆଗରୁ ଲଣ୍ଡା ପାଇଁ ଆସିଥିଲା, ସେଇଠୁ ତାର ଗୋଟେ ପେଟ ବ୍ୟଥା ବାହାରିଥିଲା। ତାପରେ ସେ କହିଲା ଚାଲ ଥରେ ଆଉ ଥରେ ଫେରି ଆସିବା, ବୋଧେ ପେଟ ବ୍ୟଥାଟା ଭଲ ହେଇଯିବ। ସେଥିପାଇଁ ତାକୁ ନେଇକି ଆସିଛୁ।
ଝିଅର ନା ନାତୁଣୀର?
ନାତୁଣୀର। ତେଣୁ ନେଇ ଆସିଛୁ। ସେ ମନରେ ବିଶ୍ୱାସ ଅଛି, ଆଗରୁ ମଧ୍ୟ କିଛି ଘଟଣା ହେଇଛି ଯେଉଁଟା ବିଶ୍ୱାସ ଅଛି, ସେଇ ବିଶ୍ୱାସ ନେଇକି ଆସିଛୁ।
ସେଇ ଯୋଉ ବିଶ୍ୱାସ ନେଇକି ଆସିଛନ୍ତି, ଆସିବାର ଅଭିପ୍ରାୟ କହିଦେଲେ, ନାତୁଣୀ କଥା ହଉ ଝିଅ କଥା ହଉ, ବିଶ୍ୱାସ ଅଛି, ବିଶ୍ୱାସକୁ ନେଇକି ମୁଁ ପୁରୀକି ଆସିଛି, ବିଶ୍ୱାସ ଠାକୁରଙ୍କ ପାଖକୁ। ଯୋଉ ଘଟି ଯାଇଥିବା ଘଟଣା କଣ ଅନୁଭୂତି କହିଲେ?
ମୁଁ ଜଣେ ସ୍କୁଲ ଟିଚର ଅଛି, 60 ବର୍ଷ ହେଲାଣି ମୋତେ। 20 ବର୍ଷ ତଳେ ଯେତେବେଳେ ଆଗରୁ ମାନେ ରଥ ଉପରକୁ ଯାଇକି ଠାକୁରଙ୍କୁ କୁଣ୍ଢେଇବାର ବ୍ୟବସ୍ଥା ଥାଏ, ସେତେବେଳେ ଆମେ ଆମ ଗ୍ରୁପରେ 7-8 ଜଣ ଗୋଟେ ବୋଲେରୋ ଆସିଥିଲୁ। ଆସିଲା ରାସ୍ତା ଟିକେ ସମସ୍ୟା ହେଲା, ତେଣୁ ଆମେ ପହଞ୍ଚୁ ପହଞ୍ଚୁ ଦିନ 9ଟା ହେଇଗଲା। ସେତେବେଳକୁ ସିଡ଼ି ବାହାର କରି ନିଆଯାଇଛି, ତେଣୁ ତ ରଥ ଉପରକୁ ଚଢ଼ି ହେବନି। ଆମର ଉଦ୍ଦେଶ୍ୟ ଠାକୁରଙ୍କୁ କୁଣ୍ଢେଇବୁ। ରଥ ପରଦିନ ମାନେ ଠାକୁରଙ୍କୁ କୁଣ୍ଢେଇବାର ବ୍ୟବସ୍ଥା ଥାଏ। ତାପରେ ଆମେ କ'ଣ କଲୁ ନା, ଜଣକୁ ଆମେ ଠେଲି ମେଲିକି ସେ ରଥକୁ ଉଠେଇଦେଲୁ। ତାପରେ ସେ ଉପରେ ଟାଣିଲା, ତଳେ 2 ଜଣ ପେଲିଲେ, ଏମିତି ହେଇକି ସମସ୍ତେ ଆମେ ଉପରକୁ ଉଠିଗଲୁ। ଉଠିଗଲା ପରେ ମୋର କିନ୍ତୁ ମୋର ଗୋଟେ ସ୍ପଣ୍ଡିଲିଟିସ୍, ମାନେ ଯେଉଁ ଫ୍ରୋଜନ୍ ସୋଲ୍ଡର ଥାଏ ଏବଂ ସ୍ପଣ୍ଡିଲିଟିସ୍ ଥାଏ, ସେଥିରେ ମୁଁ ତେଜେଶ୍ୱର ରାଓଙ୍କୁ ଦେଖିଛି, ଡକ୍ଟର ତେଜେଶ୍ୱର ରାଓ, ଏବଂ ଓଲଟପୁର ଦେଖିଛି, ବହୁତ ଡାକ୍ତରଙ୍କୁ ଦେଖିଛି। ମୁଁ ପୁରା ବେକ ମୋର ପୁରା ମୋର ଏମିତି ମୁଭମେଣ୍ଟ କରିପାରୁନଥିଲି। କିନ୍ତୁ ସେମାନେ ତ ଉଠେଇଲେ ଯେତେବେଳେ ମୁଁ କହୁଛି ନା ମୁଁ ଉଠି ପାରିବିନି, ସେମାନେ ଆରେ ଉଠ କିଛି ନାହିଁ, ମୁଁ ବହୁତ ବ୍ୟଥା ହେଉଛି। ଯେଉଁ ଉଠେଇଲେ ମୋ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ତାପରେ ଉଠେଇଲା ପରେ ମୁଁ କଷ୍ଟମଷ୍ଟେ ଉଠିଗଲି। ତାପରେ ଠାକୁରଙ୍କୁ କୁଣ୍ଢେଇଲୁ, ତାପରେ ଓହ୍ଲେଇକି ତ କଷ୍ଟମଷ୍ଟେ ଚାଲିଗଲୁ। ମୁଁ କ୍ଲାସ୍ରେ ଆଜ୍ଞା ଆଗରୁ ମାନେ ଏମିତି ବ୍ଲାକ୍ ବୋର୍ଡ଼ରେ ହାତ ଏମିତି ଉଠେଇ ଲେଖିପାରୁନଥିଲି, ଏତେ ମୋର ମାନେ ଯନ୍ତ୍ରଣା ହେଉଥିଲା, ମାନେ ସାର୍ଟ ବାହାର କରିପାରୁନଥିଲି। କିନ୍ତୁ ସେଇଦିନ ପାଖରୁ ମୁଁ ଅନୁଭବ କଲି ମୋର ଆସ୍ତେ ଆସ୍ତେ ସେ ବ୍ୟଥା କୁଆଡ଼େ ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ସେ ବ୍ୟଥା ଆଉ ନାହିଁ। ମୋ ହାତ ପୁରା ଆରାମସେ ସିଧା କରୁଛି, ପୁରା ଆରାମସେ ଅଛି। ଏଇଟା 20 ବର୍ଷ ତଳର କଥା। ମୁଁ ସେଇଟା ମୁଁ ମାନେ ଯେଉଁ ଏବେ ଯେଉଁ ଆପଣଙ୍କ ଯେଉଁ ଅନୁଭୂତିରେ ଯେଉଁ କହିବା ପାଇଁ ସୁଯୋଗ ମିଳିଛି, ମୁଁ କହିଲି ଟିକେ କହିବି ଆଜି ସେଇ।
ନାଇଁ, ଭଲ କଥା। 20 ବର୍ଷର ଅତୀତର କଥାକୁ ଆପଣ ମନେ ପକେଇଛନ୍ତି। ସବୁଠୁ ବଡ଼ କଥା ହେଲା ଏଇ ଭକ୍ତମାନଙ୍କର ଭକ୍ତିର କଥାରେ ଯେତେବେଳେ ଆପଣ ମିଶି ଯାଇଛନ୍ତି, ପଶି ଯାଇଛନ୍ତି, ଆପଣ ହଠାତ୍ ମନେ ପଡ଼ିଛି ଅତୀତର କଥା, ଆପଣଙ୍କର ବି ସେମିତି ହଉଥିଲା। ପ୍ରକୃତରେ ସେଇଠୁ ଆପଣ ଜାଣିଲେ ଯେ ଭଗବାନଙ୍କର ଶକ୍ତି ଆସିଲେ ଶକ୍ତି ଅନୁଭବ କରିହେବ, ଦୂରରେ ଥିଲେ ବି ଅନୁଭବ କରିହେବ।
ଆଜ୍ଞା, ଆମେ ଯେଉଁ ଅନୁଭୂତି କଥାରେ ଯେଉଁ ଆପଣ ଯେଉଁ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଯେଉଁ ଗୋଟେ ସୁବିଧା ଦେଲା, ତ ମୁଁ ଗୋଟେ ସୁଯୋଗ ପାଇଲି। ମୁଁ କହିଲି ମୋ ଅନୁଭୂତିଟା କହିବି, କାହାକୁ କହିବି? ତେଣୁ ମୁଁ ଗୋଟେ ସୁଯୋଗ ପାଇଲି ଯେ ଆପାତତଃ ସମସ୍ତଙ୍କ ଜଗନ୍ନାଥ ଭକ୍ତଙ୍କ ପ୍ରତି ଏତିକି କହିବି ଯେ ସମସ୍ତେ ଜାଣିଲେ ବି ଜାଣିବେ ଯେ ପ୍ରକୃତ ଠାକୁର ଅଛନ୍ତି।
ପ୍ରକୃତରେ ଠାକୁର ଅଛନ୍ତି, ଏ ଛୋଟିଆ ଶବ୍ଦ ନୁହଁ।
ଆଜ୍ଞା,
କାରଣ ଆଜିକାଲି ବ୍ୟସ୍ତବହୁଳ ମିଛମାୟା ସଂସାର ଭିତରେ ଠାକୁର ଅଛନ୍ତି, ସେତିକି ପ୍ରଭୁଙ୍କୁ ଆମେ ଅନୁଭବ କରିଥିବା, ପ୍ରଭୁଙ୍କ ପାଖରେ ଥିଲେ ଆମେ ଜାଣିବା, କହିବା ଯେ ପ୍ରଭୁ ନିଶ୍ଚିତ ଅଛନ୍ତି। ସେ ଯୋଉ ନିଶ୍ଚିତ ଅଛନ୍ତି ବୋଲି ଏ ହୃଦୟଙ୍ଗମଟା ଆପଣ କେମିତି କହିପାରୁଛନ୍ତି?
ଯଦି ଆପଣ ବିଶ୍ୱାସ ରଖିବେ ତାହେଲେ ଆପଣ ପ୍ରତି କ୍ଷଣରେ ଅନୁଭବ କରିବେ ଯେ କିଛି କାମ ଆପଣଙ୍କ ଦ୍ୱାରା ସମ୍ଭବ ହେଉନଥିଲା ବେଳେ ସେଟା ଆପେ ଆପେ କେତେବେଳେ ହେଇଯାଉଛି। ନିଶ୍ଚିତ ଭାବରେ ଯଦି କାୟ ମନ ବାକ୍ୟରେ ଆପଣ ଯଦି ଠାକୁରଙ୍କୁ ଭାବୁଥିବେ ଯେ ମୁଁ ପୁରା ଠାକୁରଙ୍କ ଦୟାରୁ ମୋତେ ବୋଧେ ହେଇଯିବ, ନିଶ୍ଚିତ ହେଇଯିବ। ମୁଁ ବି ଆହୁରି କିଛି ଛୋଟ ଛୋଟ ଘଟଣା ବିଷୟ କହିବା ପାଇଁ ଚାହୁଁନାହିଁ ଆଉ, କିନ୍ତୁ ବହୁତ ବଡ଼ ଘଟଣା ମୁଁ ଲକ୍ଷ୍ୟ କରିଛି। ମୁଁ ଜଣେ ପେସିମିଷ୍ଟ ଲୋକ ଥିଲି, ମୁଁ ଆଦୌ ଅପ୍ଟିମିଷ୍ଟ ନୁହେଁ, କିନ୍ତୁ ଠାକୁରଙ୍କୁ ବିଶ୍ୱାସ କଲା ପରେ ମୁଁ ଅନୁଭବ କଲି ଯେ ହଁ, ଯେ ଠାକୁରଙ୍କ ବିଶ୍ୱାସରେ ବହୁତ କିଛି ଅଛି। ଏଇଟା ମୁଁ ମାନେ ଲୋକଙ୍କୁ ନିଶ୍ଚୟ କହିବା ପାଇଁ ଚାହିଁବି।
ହଉ, ଭକ୍ତଙ୍କ ପାଇଁ ଆସିଛନ୍ତି କହିବା ପାଇଁ, ସେଇ ଭକ୍ତଙ୍କର କାର୍ଯ୍ୟକ୍ରମ ଇଏ। ଆପଣ ଭକ୍ତଙ୍କ କଥା ଶୁଣି ଆପଣ 20 ବର୍ଷ ଅତୀତକୁ ଫେରି ଯାଇଛନ୍ତି। ପ୍ରକୃତରେ ଅତୀତକୁ ଯେତେବେଳେ ବାଲ୍ୟକାଳକୁ ଅତୀତର କଥା ବସି ବେଳେବେଳେ ଚିନ୍ତା ପଡ଼େ, ଘଟି ଯାଇଥିବା ଘଟଣା, ସେ ଘଟଣାରୁ ଉଦ୍ଧାର ପାଇଥିବା କେବଳ ଏଇ ପ୍ରଭୁଙ୍କ ପାଇଁ।
ହଁ ପ୍ରଭୁ, ଜୟ ଜଗନ୍ନାଥ। କହିପାରିବି
ଏଇ ଯୋଉ ଭଲ ପାଇବାର ଲୁହ ବାହାରିଲା କାହିଁକି?
ମୁଁ ଠାକୁରଙ୍କୁ ଯେମିତି ଅନୁଭବ କରିଛି ସେଇ ଅନୁସାରେ ମୁଁ ମାନେ କଥା କହିବା ପାଇଁ ମୋର ଆସୁଛି, ମୁଁ ଏବେ ଆସିଲା ଯେ ଠାକୁର ମାନେ ପ୍ରକୃତରେ ଅଛନ୍ତି ଏବଂ ଆମେ ତାଙ୍କୁ ଠିକ ଭାବରେ ଡାକିବା, ନିଶ୍ଚୟ ତାଙ୍କ ଉତ୍ତର ପାଇବା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଠାକୁରେ ନିଶ୍ଚିତ ଅଛନ୍ତି, ଆମେ ତାଙ୍କୁ ଡାକି ପାରିଲେ ଉତ୍ତର ପାଇବା, କି ଆମେ ତାଙ୍କୁ କହିପାରିଲେ ଉତ୍ତର ପାଇପାରିବା। ଆମ ଉପରେ ନିର୍ଭର କରେ ଆମେ କେତେ ଡାକିବା, କେମିତି ଡାକିବା, କେତେ ବ୍ୟାକୁଳତା ରହିବ, କେତେ ବ୍ୟଗ୍ରତା ରହିବ, କେତେ ଆବେଗ ରହିବ, ସେଟା ନିଜ ଉପରେ ଚିନ୍ତା କରିକି ଆପଣ ନିଜେ ଚିନ୍ତା କରନ୍ତୁ, ଭାବନ୍ତୁ। ପ୍ରକୃତରେ ଠାକୁର ଅଛନ୍ତି, କୁଆଡ଼େ ଯାଇନାହାନ୍ତି। ଠାକୁର ଥିଲେ, ରହିଛନ୍ତି, ରହିବେ ମଧ୍ୟ। ଆମ ପୂର୍ବରୁ ଅନେକ ଯାଇଛନ୍ତି, ଆମେ ଆସିଛେ, ଆମେ ଯିବା, ଆମେ ଯିବା ପରେ ଆହୁରି ଅନେକ ଆସିବେ, କିନ୍ତୁ ଆମର ଯିବା ଆସିବା ଚାଲିଥିବ, ଭଗବାନଙ୍କର ଯିବା ଆସିବା ନୁହେଁ। ସେ ସ୍ଥିରତା ଭାବରେ ରହିଛନ୍ତି।
ପ୍ରତି ମୁହୂର୍ତ୍ତ, ପ୍ରତି ଯୁଗ, ପ୍ରତି ସମୟରେ ସିଏ ଅଛନ୍ତି। ଆସନ୍ତୁ, ଭଗବାନଙ୍କୁ ପ୍ରତି ସମୟରେ ଅନୁଭବ କରିବା ପାଇଁ ଭକ୍ତମାନେ ଆସନ୍ତୁ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ମୋ ନାଁ ମନୋରଞ୍ଜନ ମହାରଣା, ସୋରରୁ ଆସିଛି, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ।
ବାଲେଶ୍ୱରରୁ ଆସିଲା ପରେ ପୁରୀକି ଆସିବା ପାଇଁ କେତେ ଦିନ ତଳୁ ଆପଣ ଚିନ୍ତା କରିଥିଲେ ପ୍ରଭୁ ଟିକେ ଦର୍ଶନର ଭାବ ମୋ ସହିତ ଯୋଡ଼ନ୍ତୁ?
ଆଜ୍ଞା, ମୁଁ ତ ବର୍ଷକୁ 2-3 ଥର ଆସେ। ଆସିବା 8 ଦିନ ଆଗରୁ ସେ ମୋତେ ମାନେ ସବୁବେଳେ ମନେ ପକାନ୍ତି ଜଗନ୍ନାଥ, ମୋର ସବୁବେଳେ ମନେ ପଡ଼େ,
ଆସିବା ଯୋଉଦିନ ଆସନ୍ତି ତା 8 ଦିନ ପୂର୍ବରୁ ଆପଣ ମନେ ପକାନ୍ତି ନା ସ୍ୱତଃ କାଳିଆଙ୍କର ମୁହଁ ଖାଲି ଆଖି ଆଗରେ ଦେଖାଯାଏ?
ଆଖି ଆଗରେ ନାଚିଯାଏ, ସବୁବେଳେ ମନରେ ପଡ଼େ, ଆଖି ଆଗରେ ନାଚିଯାଏ। ଆମେ ହେଉଛି ସେବାୟତ। କୋଉ ହିସାବରେ ସେବାୟତ? ଆମର ଗୁଡ ବଳଦେବ, ଯୋଉ ଅନନ୍ତ ବଳଦେବ ଜୀଉଙ୍କର ହେଉଛି ସେବାୟତ, କାଠ କାମ, ଆମେ ରଥ କାମ କରୁ। ଆମର ସେ ଟାଇମ୍ ହେଲେ ଆମର ଗୋଟେ ମନେ ପଡ଼ିଗଲେ ସେ ଆମ ଆଖି ଆଗରେ ସବୁବେଳେ ନାଚିଯାଆନ୍ତି। ଆମେ ସେଇଠୁ ବାହାରୁ ଆମକୁ ନିର୍ଦ୍ଦେଶ ଗୋଟେ ହେଲା, ଆମେ ଠାକୁରଙ୍କ ପାଖକୁ ନିଶ୍ଚୟ ଆମେ ଯାଇକି ପହଞ୍ଚିବୁ। ଆଉ ଆସିକି ପହଞ୍ଚୁ, ଆସିକି ବି ବହୁ ଆନନ୍ଦରେ ଆଜି ଆଖି ପୁରେଇକି ଆଜି ଭଲ ଭାବରେ ଦେଖିଲୁ, ପ୍ରସାଦ ବି ଭଲ ଭାବରେ ଖାଇଲୁ। ଆହା, କି ଜଗନ୍ନାଥ ମହାପ୍ରଭୁଙ୍କର କି ଆନନ୍ଦ! ଆମେ ବହୁତ
ଆନନ୍ଦ ଠାକୁର ଆନନ୍ଦର କ୍ଷେତ୍ରରେ ସବୁଠି ପୁରୀ ରହିଛି ଆନନ୍ଦ। ସେଇ ଟିକିଏ ଆନନ୍ଦ ପାଇବା ପାଇଁ, ସମୁଦାୟ ଆନନ୍ଦ ନୁହେଁ, କଣିକାଏ ଆନନ୍ଦ ପାଇବା ପାଇଁ ଆମେ ବ୍ୟାକୁଳତା ହେଉ ଏବଂ କଣିକାଏ ଆନନ୍ଦ ଆମର ଜୀବନ ଆୟୁଷ ନଥାଏ। ଅନୁଭୂତି ଜୀବନର ଘଟଣା ଘଟି ଯାଇଥିବା ଗୋଟିଏ ଘଟଣା ମନେ ପକେଇଲେ ଯୋଉ କହିବାକୁ ଆସିଛନ୍ତି,
ଆଜ୍ଞା 15 ବର୍ଷ ମାନେ ପଛକୁ ଫେରି ଯାଆନ୍ତୁ। 15 ବର୍ଷ ବେଳେ ମୋ ପୁଅ ହେଉଛି ହେଇଥିଲା 5 ବର୍ଷ। ମେଡ଼ିକାଲ କଟକ ନେଇକି ଆସିଥିଲି। ସେଠିକି ଡାକ୍ତର କହିଲେ ଯେ କି ଆଜି ହେବନି, କାଲିକି ହେବ। ସେଇଠୁ ଆମେ କ'ଣ କଲୁ ନା ପୁରୀ ପଳେଇ ଆସିଲୁ। ପୁରୀ ପଳେଇ ଆସିଲା ପରେ ଆମେ ଯାଇଛୁ ସ୍ୱର୍ଗଦ୍ୱାର। ସେଠୁ ଯେତେବେଳେ ଆମେ ଫେରିଛୁ, ଆମ ପୁଅ ଆମ ପଛରେ ନାହିଁ। ସେଇଟା ଗୋଟେ ବଡ଼ ଅନୁଭୂତି ଆମେ ପାଇଛୁ। ଆଉ ସେତେବେଳେ ପଛ ନେଇ ଠିକ୍ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ପିଲା ପୁଣି ଏଇ ଦାଣ୍ଡରେ ଆମକୁ ଆସିକି ଦେଖାହେଲା। ଆପଣ ଯେଉଁ ଠିଆ ହେଇଛନ୍ତି 5 ମିଟର ଦୂର, 5 ମିଟର ଦୂରକୁ ଆମର ସମୁଦ୍ର ପାଖାପାଖି ଯେଉଁ ରାସ୍ତା ଅଛି ସ୍ୱର୍ଗଦ୍ୱାରକୁ, ସେଇଠି ଆସିକି ବୁଲି ବୁଲି ସେତେବେଳକୁ ଆମେ ଠାକୁରଙ୍କୁ ଡାକି ଡାକି କାନ୍ଦି କାନ୍ଦି ବହୁ ମାନେ ଆପତ୍ତି ଅଭିଯୋଗ କରୁଛୁ, ଆମ ପୁଅକୁ ଆମକୁ ଫେରେଇ ଦିଅନ୍ତୁ। ଆଉ ଗୋଟେ ଅନୁଭୂତି ବି ମୁଁ
ଯୋଉ ପିଲାକୁ ପାଇଲେ, ପିଲା ଯେତେବେଳେ ବାପା ମାଙ୍କ ପାଖରୁ ହଜିଯାଏ, ହାତ ଛଡ଼ା ହେଇଯାଏ, ସେଇ ଯୋଉ ବିଚଳିତ ବା ସେଇ ଯୋଉ ଭୟ ଆପଣ ଅନୁଭବ କରିଛନ୍ତି, ପୁଣି ପାଖରେ ସମୁଦ୍ର, କାଳେ ସମୁଦ୍ରକୁ ଯାଇଛି ନା କୁଆଡ଼େ ଯାଇଛି, ଏ କଥା ଅନ୍ଧାର ଭିତରେ ରହି ପ୍ରଭୁଙ୍କୁ ନାନା ପ୍ରକାର କଥା ବି କହିଛନ୍ତି।
ନାଇଁ ସାର୍, ପ୍ରଭୁ ଆମକୁ ଆମ ପୁଅ ଦିଅ, ଆମକୁ ଦେଇଥିଲେ ଆମ ଆଖି ଆଗରୁ ଛଡ଼େଇ ନେଇଗଲେ, ଆମେ ସେତିକି ଆପତ୍ତି କରୁଛୁ, ଆମ ପୁଅକୁ ଆମକୁ ଖୋଜିକି ଦିଅ ହେ ପ୍ରଭୁ, ଆମେ କୋଉଠୁ ପାଇମୁ? ଇଏ ବଡ଼ ଏରିଆ, ବଡ଼ ଦାଣ୍ଡ, ବଡ଼ ସମୁଦ୍ର, କୋଉ ଜାଗାରେ ଆମେ ପାଇବୁ? ସେଇ ଯେଉଁ ଅନୁଭୂତି ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଆମେ କାନ୍ଦି କାନ୍ଦି ଯେଉଁ ନୟାନ୍ତ ହେଇଛୁ, ଠାକୁରଙ୍କୁ ଦୋଷ ଦେଇନୁ ଆଜ୍ଞା, ଠାକୁରଙ୍କୁ ଆମେ ଆପତ୍ତି ଅଭିଯୋଗ କରିଛୁ, ଆମେ ଗୁହାରି କରିଛୁ, ଆଉ ଦି ହାତ ଟେକିକି ଆମେ ମାନେ ଆମ ଅସହାୟଟାକୁ ମାନେ ସ୍ୱୀକାର ମାନେ କହିଛୁ ଯେ ଆମକୁ ଗୁହାରି କରିଛୁ ଯେ କି ଆମ ପୁଅକୁ ଆମକୁ ଫେରେଇ ଦିଅ। ଆମେ ଗାଳି।
ହଉ, ନିଜର ଭକ୍ତି ବଳରେ ଅସହାୟ ଯେତେବେଳେ ଅନୁଭବ କରନ୍ତି, କେବଳ ଆଶ୍ରୟ ଦେବା ପାଇଁ କାଳିଆ ଠାକୁର ଆପଣ ଧରିଛନ୍ତି, ପୁଅକୁ ପାଇଲେ, ଏମିତି ଅନେକ ତ ଅନୁଭୂତି ଥିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଗୋଟିଏ ଗୋଟିଏ ଅନୁଭୂତି ନୁହଁ, ନିଶ୍ଚିତ ଭାବରେ ଅନେକ ଅନୁଭୂତି ସମସ୍ତଙ୍କର ଥାଏ। ଅନେକ ଅନୁଭୂତି ଭିତରେ ଆହୁରି ଅନେକ ଅନୁଭବ ଯିଏ କରିଛନ୍ତି ସିଏ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୌଦାମିନୀ ବିଶ୍ୱାଳ, ପୁରୀରୁ ଆସିଛି, ମାଉସୀ ମନ୍ଦିର, ମାଉସୀ ମା ଲେନ୍।
ମାଉସୀ ମା ମନ୍ଦିର ପାଖରୁ ଆପଣ ଆସିଛନ୍ତି ପୁରୀରୁ। ଚିନ୍ତା କରିଥିଲେ ଆଜି ସନ୍ଧ୍ୟାବେଳେ ଟିକେ ଯିବା ଦର୍ଶନ କରିବା ଜଗନ୍ନାଥଙ୍କୁ। କାଲି ଶିବଙ୍କର ଦର୍ଶନ କରିଥିଲେ, ଆଜି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଆଜ୍ଞା, ମୁଁ ସବୁଦିନ ଆସେ, ସନ୍ଧ୍ୟା ଆଳତୀ ଦର୍ଶନ କରେ, ଯାଏ ସବୁଦିନ ଆସେ।
ସବୁଦିନ
ଆଜ୍ଞା, 97 ମସିହାରୁ ମୁଁ ସବୁଦିନ ଆସୁଛି, ସବୁ ସନ୍ଧ୍ୟା ଆଳତୀ ଦର୍ଶନ କରି ଯାଉଛି।
କୋଉଦିନ ଆପଣଙ୍କର ଭଗବାନ ବନ୍ଦ କରିନାହାନ୍ତି ଦର୍ଶନ?
ନାଇଁ, ଭଗବାନ କେବେ ବି ଦର୍ଶନ ବନ୍ଦ କରିନାହାନ୍ତି। ସବୁଦିନ ଯାହା ବି ହଉ ମୁଁ ଆସି ଦର୍ଶନ କରିବାଟା ନିଶ୍ଚିନ୍ତ।
ସନ୍ଧ୍ୟା ଆଳତୀର ଦର୍ଶନ ମନୋଭାବ କାହିଁକି ହଠାତ୍ ଏମିତି ଆସିଲା?
କ'ଣ ପାଇଁ ମୁଁ ସେ କହିପାରିବିନି, ସିଏ ଭଗବାନ ହିଁ ଜାଣନ୍ତି। କିନ୍ତୁ ତାଙ୍କ ଦର୍ଶନ କରିଦେଲେ ମୋତେ ସବୁ କିଛି ମିଳିଯାଏ, ମାନେ ତାଙ୍କୁ ଦେଖିଦେଲେ ମୋତେ ସବୁ କିଛି ଇଏ ଲାଗେ।
ଦର୍ଶନର ଅଭିଳାଷୀ ହେଇଛନ୍ତି, ଜୀବନ ଥିଲା ଯାଏଁ, ଘଟରେ ପ୍ରାଣ ଥିଲା ଯାଏଁ ପ୍ରଭୁ ଆପଣଙ୍କୁ ଦର୍ଶନ କରିବି, ଆପଣଙ୍କର ଆଳତୀର ଦର୍ଶନ କରିବି, ପୁଣି ସନ୍ଧ୍ୟା ଆଳତୀର ଦର୍ଶନ କରିବି। ଅନୁଭୂତି କୁହନ୍ତୁ, କଣ ଅନୁଭୂତି ପାଇଛନ୍ତି ଏଇ 97 ମସିହାରୁ 2024 ଆସିଗଲାଣି, ଆପଣ ଦର୍ଶନରେ ରହିଛନ୍ତି, ସେ ଦର୍ଶନ ଭିତରେ ଅନେକ କିଛି ପ୍ରଭୁଙ୍କ ଠାରୁ ପାଇଥିବେ, କ'ଣ ଅନୁଭୂତି ପାଇଛନ୍ତି?
ଆଜ୍ଞା, ସବୁଦିନେ କିଛି ନା କିଛି ଅନୁଭୂତି ଅଛି। ପ୍ରତିଦିନ ମନ୍ଦିର ଆସିବାରେ ସବୁଦିନ କିଛି ନା କିଛି ଅନୁଭୂତି ଅଛି। ଏମିତି ତ କହିଲେ ବହୁତ କିଛି ଅଛି, କହିହେବନି। କିନ୍ତୁ ବେଶୀ କଷ୍ଟଦାୟକ ଅନୁଭୂତି ଥିଲା, ମୋ ବାପା ହଠାତ୍ କିନା ହାର୍ଟ ଚୋକରେ ଚାଲିଗଲେ। ସେଟା ମୋତେ ବହୁତ ବାଧିଥିଲା। ବାପାକୁ ମୁଁ ବହୁତ ଭଲ ପାଏ, ସେ ଚାଲିଗଲେ। ସେବେଠୁ ମୁଁ ଜଗାକୁ କୁହେ, ମୋତେ କାହିଁକି ବାପାକୁ ଛେଉଡ଼ କଲୁ? କିନ୍ତୁ ମୋ ଭଉଣୀକି ସ୍ୱପ୍ନ ଦେଖେଇଲେ ଯେ ମୁଁ ତ ତୁ ଯେବେ ବି ବାପା କଥା ଭାବିବୁ ମୋତେ ଦେଖିବୁ। ମୁଁ ତେଣୁ ମୋ ଜୀବନର ଯାହା ଦୁଃଖ ଥାଏ, ମୁଁ ଜଗନ୍ନାଥଙ୍କ ବାପା ଭାବି ସମ୍ବୋଧନ କଲେ ସବୁ ସେ ମୋର କଥା ଶୁଣନ୍ତି। ବାପା ଭାବି ଯେବେ ଯାହା କୁହେ ସେ ମୋ କଥା ଶୁଣନ୍ତି। ମୁଁ ସେଇଦିନଟାକୁ ତ ଜଗନ୍ନାଥଙ୍କୁ ମୋ ବାପା ବୋଲି ସମ୍ବୋଧନ କରିନେଇଛି।
ବାପାଙ୍କର ଦେହାନ୍ତ ସମସ୍ତଙ୍କୁ ତ ଏଇଟା ଯିବା ଆସିବା ରହିଛି, ସମସ୍ତେ ଯିବେ, ଆଗ ପଛ ହେଇଯିବେ, କିନ୍ତୁ ବାପାଙ୍କୁ କହିଲେ ଛାଡ଼ିଲେ ବୋଲି ଜଗନ୍ନାଥଙ୍କ ଭିତରେ ଆପଣ ନିଜ ବାପାଙ୍କୁ ଦେଖୁଛନ୍ତି।
ଆଜ୍ଞା, ବାପାଙ୍କୁ ମାନେ ଏତେ ଭଲ ପାଉଥିଲି, ଅବିକା ଜଗନ୍ନାଥ ବାପାଙ୍କୁ ଜଗନ୍ନାଥଙ୍କୁ ଦେଖି ବାପାଙ୍କ କଥା ହିଁ ମନ ମନରୁ ପାଶୋରି ଯାଉଛି। ହେଲେ
ଆପଣ କେବେଠୁ ଦର୍ଶନ କଲେ? 97 ମସିହାରୁ ଦର୍ଶନ କଲେ। 97ରୁ 2024 ଭିତରେ ଆପଣ କୌଣସି ପ୍ରକାର ଅଘଟଣ ବିପଦ କିଛି ଆସିନି?
ନାଇଁ, ଆସିଛି, ବହୁତ ଆସିଛି।
ସେଇଟା ଆଗ କହୁନାହାନ୍ତି।
କରୋନା ଟାଇମରେ ମାନେ ଲକଡାଉନ ହେଇଥିଲା, ମାନେ ବହୁତ କାନ୍ଦିଲି, କେମିତି ଦର୍ଶନ କରିବି, କେମିତି ଦର୍ଶନ କରିବି ରଥ ବେଳେ। କିନ୍ତୁ ସେ ଏମିତି ଭାବ ଲଗେଇଲେ, ଏମିତି ଡୋରି ଲଗେଇଲେ, ମୁଁ କିଛି ବି ବାଧାବିଘ୍ନ ନ ମାନିକିରି ପଳେଇ ଆସିଲି। ବଡ଼ ଦାଣ୍ଡ ଉପରେ ଠିଆ ହେଇକିରି, ଏତେ ପୋଲିସ ଭାଇ ମାନେ ଅଛନ୍ତି, 144 ଜାରି ହେଇଛି, ତଥାପି ତିନି ଦିଅଙ୍କୁ ମୁଁ ରଥରେ ଦର୍ଶନ କରିଛି। ସିଏ ହିଁ ମୋତେ ଡାକି ଆଣିଛନ୍ତି, ମୁଁ ବି କିଛି ବି ଜାଣିନି।
ଧନ୍ୟବାଦ। ପ୍ରଭୁ ଆଣନ୍ତି, ମୁଁ କିଛି ନୁହଁ, ସେତିକି ମନ୍ତ୍ର ଯଥେଷ୍ଟ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। କ'ଣ ନା ଆପଣଙ୍କର ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଦେବେନ୍ଦ୍ର ପାଢ଼ୀ, ଘର ଭଦ୍ରକ, ତିହିଡ଼ି ବ୍ଲକ, ସୟା ଗ୍ରାମ।
ଭଦ୍ରକ ଧରିବା, ଭଦ୍ରକରେ ପ୍ରତ୍ୟକ୍ଷ ଠାକୁର କିଏ?
ଭଦ୍ରକାଳୀ ଅଛନ୍ତି ଏବଂ ଆଖଣ୍ଡଳମଣି ହେଉଛନ୍ତି ମହାଦେବ ଏବଂ ଭଦ୍ରକାଳୀ ତ ହେଉଛନ୍ତି ମୁଖ୍ୟ। ଆଉ
କୋଉ ମନ୍ଦିରକୁ ବେଶୀ ଆପଣ ଯାଆନ୍ତି?
ଶିବ ମନ୍ଦିରକୁ ମୁଁ ପ୍ରାୟ ସମୟ ଯାଏ, ଆଖଣ୍ଡଳମଣିଙ୍କ ପାଖକୁ। ଆରଡ଼ି।
ପୁରୀକି ଆସିଲେ, କାଲି ଜାଗର ଥିଲା, ଏଇ ଜାଗର ପାଇଁ ଆସିଛନ୍ତି ନା ଆଜି ଆସି ପହଞ୍ଚିଲେ?
ଆଜ୍ଞା। ନାଇଁ ଆଜ୍ଞା, ସେ ମୁଁ ଜାଗର କାଲି ଗଲା, ଆଜି ଆମେ ମୋ ପିଲାମାନେ, ଆମର ଗୋଟେ ନିଜର ଭୁବନେଶ୍ୱର ଗୋଟେ ଘର ଅଛି ଏବଂ ଛୋଟିଆ ମନ୍ଦିରଟି ବି ଅଛି। ବ୍ରାହ୍ମଣ ଆମେ ଠାକୁରଙ୍କ ପୂଜା କରିବୁ ଏବଂ ଜଗନ୍ନାଥଙ୍କୁ ସେଠି ରଖିଛୁ ଏବଂ ଆଖଣ୍ଡଳମଣି ମହାଦେବ ଲିଙ୍ଗଟିଏ ବସେଇଛୁ ସେଠି। କାଲି ଜାଗର ଯାତ୍ରା ଥିଲା, ମୁଁ ଆସିପାରିଲିନି, ଗାଁରେ ବହୁତ ମୋର ଝମିଲା ଥିଲା। ତେଣୁ ଆଜି ଆସିବା ପାଇଁ ଝିଅ ଜୋଇଁ ସମସ୍ତେ ଆଗରୁ ଆସି ସାରିଥିଲେ, ମୁଁ ମୋ ସ୍ତ୍ରୀ ଆଜି ଆସିକି ପହଞ୍ଚିଲୁ।
ପହଞ୍ଚିକି ଝିଅ ଜୋଇଁ ସବୁ ପରିବାର ପ୍ରଭୁଙ୍କୁ ଦର୍ଶନ କଲା। ହଉ, ଭଲ ହେଲା, ପୁରୀରେ ଆସି ସପରିବାର ଝିଅ ଜୋଇଁ ନାତି ନାତୁଣୀ ସମସ୍ତେ ଆସିଛନ୍ତି।
ସବୁ ପ୍ରଭୁ।
ତା ଭିତରୁ କେତେବେଳେ ଏ ସଂସାର ଭିତରୁ ବାହାରିକି ପ୍ରଭୁଙ୍କୁ କେତେବେଳେ ପାଇଲେ?
ଆଜ୍ଞା, ଗତ ବର୍ଷ ଅକ୍ଷୟ ମୋର ସବୁ ଝିଅଙ୍କର ଏବଂ ପୁଅ, ସାନ ପୁଅର ସମସ୍ତଙ୍କର ଗୋଟିଏ ଗୋଟିଏ ପୁଅ ହେଇଯାଇଛି, ଝିଅ ହେଇଯାଇଛି, ସମସ୍ତେ ଆନନ୍ଦରେ ଅଛନ୍ତି। କିନ୍ତୁ ବଡ଼ ପୁଅଟି ଏଠି ଯିଏ ରହେ ଭୁବନେଶ୍ୱରରେ, ତାର ପୁଅଟିଏ ନାହିଁ, ଦୁଇଟା ଝିଅ ସିଜରିଂ ଅପରେସନ ପରେ ପୁଣି ଠାକୁରଙ୍କ ଦ୍ୱାରା କେମିତି ଗର୍ଭ ରହିଲା। ସେ ତାକୁ ବହୁତ ଚେଷ୍ଟା କରିଛି ଗର୍ଭଟା ନଷ୍ଟ କରିଦେବା ପାଇଁ। ଗତ ବର୍ଷ ଅକ୍ଷୟ ତୃତୀୟାରେ ଆମର ମନ୍ଦିର ଜନ୍ମଦିନ ଭୁବନେଶ୍ୱରରେ, ଅକ୍ଷୟ ତୃତୀୟାରେ ପୂଜା ଚାଲିଛି, ଠାକୁରଙ୍କର ଜଗନ୍ନାଥଙ୍କର ପୂଜା ଚାଲିଛି, ମହାଦେବଙ୍କର ଅଭିଷେକ ଚାଲିଛି। ଏହି ସମୟରେ ଗୋଟେ ଅଜଣା ଲୋକ, ଆମ ସେ କଲୋନୀର ସେ ଲୋକ ନୁହେଁ, ଗୋଟାଏ ଶାଳଗ୍ରାମ ସିଂହାସନ ଉପରେ ରଖି ଆଣି କହିଲା, ଭାଇନା, ଏଇ ଶାଳଗ୍ରାମ ଟିକେ ରଖିକି ଆପଣ ମନ୍ଦିରରେ ପୂଜା କରନ୍ତୁ। ମୋ ଆଖିରୁ ସଙ୍ଗେ ସଙ୍ଗେ ଲୁହ ପଳେଇ ଆଇଲା ଏବଂ ପୁଅକୁ କହିଲି, ତୁ ଚିନ୍ତା କର, ନିଶ୍ଚୟ ତୋର ପୁଅଟିଏ ହବ। ଏବଂ ସେଇଦିନ ଠାରୁ ଦୃଢ଼ ବିଶ୍ୱାସ ରହିଲା। ମୁଁ 3 ବର୍ଷ ଧରି ଜଗନ୍ନାଥଙ୍କ କତିକି ଆସିନାହିଁ ଏବଂ ଏଇ ବର୍ଷ ଜଗନ୍ନାଥଙ୍କ ପୁଅଟିଏ ହେଇଦେଇଛନ୍ତି, ମୁଁ ତାକୁ ଆଣିଛି। ଆଜି 22 ପାହାଚରେ ଦୁଇ ନାତିକି ମୋର ଗଡ଼େଇବି। ଏଇ ହେଉଛି ବଡ଼ ଅନୁଭୂତି ଆଜ୍ଞା।
ଅଜା ଅଜା ଗଡ଼େଇବେ 22 ପାବଛରେ ନାତିକି, ସେ ଯୋଉ ଆନନ୍ଦ, ଆନନ୍ଦର ଲୁହ। ପ୍ରକୃତରେ ଶାଳଗ୍ରାମଟିଏ ଆସିଲା, ସେ ଶାଳଗ୍ରାମ ହେଉଛି ଭଗବାନଙ୍କର ସ୍ୱରୂପ। ଆପଣ ଯେହେତୁ ବ୍ରାହ୍ମଣ, ସମସ୍ତଙ୍କର ଦେବଦେବୀଙ୍କର ପୂଜା କରନ୍ତି, ପୂଜା ତ ନିଶ୍ଚିତ କରିବେ, ସମସ୍ତେ ପୂଜା କରନ୍ତି, ଅନ୍ତର ଭିତରେ ପୂଜା କରନ୍ତି, ଅନ୍ତରରେ ସମସ୍ତେ ପ୍ରଭୁଙ୍କୁ ରଖିଥାନ୍ତି।
ଆଜ୍ଞା, ସେଇ ଜଗନ୍ନାଥ ହିଁ ଭରସା। ବହୁତ ପୁଅ ସବୁବେଳେ ମୋର କାନ୍ଦେ, ଗର୍ଭ ରହିଲା ନଷ୍ଟ କରିଦେବା ପାଇଁ ବହୁତ ଚେଷ୍ଟା କରିଛି। ମୁଁ ନା ରେ ବାବୁ, ତୁ ଏ କର ନା। 2ଟା ସିଜରିଂ ଅପରେସନ୍ ହେଇଯାଇଛି, ତା ତୃତୀୟ। ମୁଁ ତାକୁ କହିଲି ନା, ଅକ୍ଷୟ ତୃତୀୟା ଦିନ ମୁଁ ତାକୁ ଗ୍ୟାରେଣ୍ଟି ଭାବିଲି ତୁ ଠାକୁରଙ୍କୁ ଧ୍ୟାନ କର, ନିଶ୍ଚୟ ପୁଅଟେ ହେବ। ଏବଂ ସେ ଭୁବନେଶ୍ୱରରୁ ପ୍ରାୟ ସମୟରେ ମାସରେ 2 ମାସରେ ଥରେ ଆସେ, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିକି ଯାଏ।
ପୁଅ ମନରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆଣିବା ଗୋଟେ ବାପର କର୍ତ୍ତବ୍ୟ।
ଆଜ୍ଞା, ମୁଁ ଯେଉଁ ଶାଳଗ୍ରାମରେ ସେଦିନ ଆସିଲା ଅକ୍ଷୟ ତୃତୀୟାରେ, ଗତ ବର୍ଷ ଅକ୍ଷୟ ତୃତୀୟାରେ ଜନ୍ମଦିନ, ଆମର ମନ୍ଦିର ଜନ୍ମଦିନ, ସେଇଦିନଟା ମୁଁ ଜାଣିପାରିଲି ନିଶ୍ଚୟ ଜଗନ୍ନାଥ ଦୟା କରିଛନ୍ତି, ନିଶ୍ଚୟ ପୁଅଟା। ଏବଂ ପୁଅକୁ ମୁଁ ସତବିଶ୍ୱାସରେ କହିଲି ମୋଟେ ତୁ ଏକ ନା ଚିନ୍ତା କରନା, ଠାକୁର ଯାହା ହଉ ଡକ୍ଟରମାନେ ନର୍ସିଂହୋମ ବି ମନା କରିଦେଲେ ନା ଆମେ ଥାର୍ଡ଼ ଅପରେସନ୍ କରିପାରିବୁନି। ଏହା କହି ଠାକୁରଙ୍କ ଦୟା ପୁଅଟିଏ ହେଇଛି ଏବଂ ବଡ଼ ପୁଅର ପୁଅଟିଏ, ସାନ ପୁଅର ପୁଅଟିଏ, ଦୁଇ ନାତିଙ୍କି ଏବଂ ଝିଅ ଜ୍ୱାଇଁ ସମସ୍ତେ ଆସୁଛୁ, ଆମେ ଦର୍ଶନ କରିକି 22 ପାହାଚରେ ଗଡ଼େଇକି ଯିବି।
ପ୍ରକୃତରେ ଭଗବାନ ଆସିଗଲେ, ଭଗବାନ ସଂକେତ ଦେଲେ, ଏଥର ଆମେ ଅନ୍ଧକାରରୁ ଆଲୋକକୁ ଆସିଲେ। ଆପଣ ଜାଣିକି ପୁଅକୁ ବତେଇଲେ ସେ ଶାଳଗ୍ରାମରୁ।
ନିଶ୍ଚୟ ଆଜ୍ଞା, ହଁ ନିଶ୍ଚୟ ଆଜ୍ଞା।
ସବୁ ଲୋକ କଣ ଏହା ଜାଣିଯିବେ ଭଗବାନଙ୍କର କୃପା, ଭଗବାନଙ୍କର ଇଏ ଆଶୀର୍ବାଦ ହେଇଗଲା, ଆମର ଆଉ ଭୟ କରିବାର ନାହିଁ ବୋଲି?
ନାଇଁ ଆଜ୍ଞା, ସେଟା ନିଶ୍ଚୟ ମୋ ମନରେ ତ ସତ୍ ବିଶ୍ୱାସ ଆସିଲା। ଅଜଣା ଲୋକ ସେ କଲୋନୀରେ ବି ସେ ଲୋକ ନୁହେଁ, ଏବଂ ଧୋତିଟିଏ ପିନ୍ଧି ପଞ୍ଜାବୀଟିଏ ଘୋଡ଼ି କାନ୍ଥରେ ଗାମୁଛାରେ ପକେଇକି ଗୋଟେ ନାଲି କପଡ଼ାରେ ସିଂହାସନରେ ଆଣିକି ଶାଳଗ୍ରାମଟା ଦେଲେ, ଲାବଣ୍ୟ ଶାଳଗ୍ରାମ ମୂର୍ତ୍ତିଟି। ମୁଁ ତାଙ୍କୁ ପୂଜା ବେଳେ ସଙ୍ଗେ ସଙ୍ଗେ ମୁଁ କହିଲି ବାବୁରେ ଏକୁ କ୍ଷୀରରେ ଗାଧେଇ ଦେ, ଗାଧେଇ ନେଇକି ଚନ୍ଦନ ତୁଳସୀ ଦେଇକି ରଖିଦେ ଠାକୁରଙ୍କ ପାଖରେ ରଖି ପୂଜା ହେଲା। ଏ ବିଶ୍ୱାସ
ଶାଳଗ୍ରାମ ପୂଜା କରିବା ସାକ୍ଷାତ ସେ ନାରାୟଣଙ୍କର ପୂଜା ନାଇଁ।
ନିଶ୍ଚୟ ନିଶ୍ଚୟ,
ଶାଳଗ୍ରାମ ପାଣି ମଧ୍ୟ ସମସ୍ତେ ଗ୍ରହଣ କରିଥାନ୍ତି।
ହଁ ନିଶ୍ଚୟ। ଅକାଳ ମୃତ୍ୟୁ ହରଣ ସର୍ବ ବ୍ୟାଧି ନିବାରଣ ବିଷ୍ଣୁ ପାଦ ଦକଂ ପୀତ୍ୱା ଶିରସେ ଧାର୍ଯ୍ୟତେ।
ପ୍ରକୃତରେ ଶାଳଗ୍ରାମକୁ ପୂଜା କରିବା, ଶାଳଗ୍ରାମଙ୍କର ଜଳ ଗ୍ରହଣ କରିବା, ଦର୍ଶନ କରିବା, ଏସବୁ ପ୍ରଭୁଙ୍କର ସେଇ ସୁଯୋଗ ପ୍ରଭୁ ହିଁ ଦେଇଥାନ୍ତି।
ଆଜ୍ଞା, ମୋ ବଡ଼ ପୁଅ ଏପର୍ଯ୍ୟନ୍ତ ଆମିଷ ମୋଟେ ଖାଏନି ଆଜୀବନ। ଏଇ ପୁରୀରେ ପଢୁଥିଲା ଜଗନ୍ନାଥ ୟୁନିଭର୍ସିଟିରେ ପାସ୍ କରି ଯାଇକି ପଢ଼ିଲା, ଚାକିରି ହେଲା। ମୋ ବାପା ଥାଆନ୍ତି ସେତେବେଳେ, ତା ଜେଜେ କହିଲା କି ଚାକିରି ବି କରୁଛୁ ତୁ, ମୋ କାମ କର, କେତେ ଚାକର ତୁ ରଖିବୁ। ଏହା କହି ଠାକୁର ଜେଜେ ମରିଗଲେଣି।
ଠାକୁରଙ୍କ ବିଶ୍ୱାସୀ ଯେଉଁମାନେ, ସେ ଠାକୁରଙ୍କ ପ୍ରତି ସମସ୍ତଙ୍କୁ ଆଣିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ନିଶ୍ଚୟ, ଜୟ ଜଗନ୍ନାଥ।
ଅନେକ ଭକ୍ତ ସେ ଭାବପୂର୍ଣ୍ଣ କଥା କହିକି ପରିବେଶକୁ ଭାବମୟ କରିଥାନ୍ତି। ଆସନ୍ତୁ ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ବଳଦେବଜୀ ମନ୍ଦିର ପାଖରୁ ଆସିଛି। ବଳଦେବଜୀ ଟେମ୍ପୁଲ ପାଖରେ ମୋର ଘର। ଗ୍ରାମର ନାମ ଚକରପୁର, ନାଁ ହେଉଛି ବିଚିତ୍ର କୁମାର ଶର୍ମା।
ବିଚିତ୍ର କୁମାର ଶର୍ମା, ବୈଚିତ୍ରମୟ ଠାକୁରଙ୍କ ପାଖକୁ ଆପଣ ଆସିଛନ୍ତି। କାରଣ ୟାଙ୍କର ସ୍ଥିତି ବୈଚିତ୍ରତା, ନୀତି ବୈଚିତ୍ରତା, ତାଙ୍କ କୀର୍ତ୍ତି ବୈଚିତ୍ର, ସବୁ ବୈଚିତ୍ରମୟ।
ଆଜ୍ଞା, ବୈଚିତ୍ରମୟ।
ଆପଣ ବଳଦେବ ଜୀଉଙ୍କ ମନ୍ଦିର ପାଖରେ ଘର,
ବଳଦେବ ପାଖରେ ଘର ଚକରପୁର, ମାଉସୀ ମନ୍ଦିର ଯୋଉଟା ବଳଦେବଜୀ ମହାପ୍ରଭୁ ଯେ ଚତୁର୍ଦ୍ଧା ମୂର୍ତ୍ତି ଯେ ରଥରେ ଯାଆନ୍ତି ମାଉସୀ ମନ୍ଦିରକୁ, ମାଉସୀ ମନ୍ଦିର ପଛପଟ ଗାଁଟା ହେଉଛି ଚକରପୁର। ସେଇ ଚକରପୁରର ବାସିନ୍ଦା ମୁଁ ହେଉଛି ବିଚିତ୍ର।
ନିଜକୁ ସୌଭାଗ୍ୟ ବୋଲି ଭାବୁଛନ୍ତି, ପ୍ରଭୁଙ୍କ ପାଖରେ ରହିଛନ୍ତି। ପୁରୀ ଆସି ଶ୍ରୀକ୍ଷେତ୍ର ଆସି ତାଙ୍କର ଭାଇଙ୍କ ସହିତ ଦର୍ଶନର ଭାବ ଯୋଡ଼ିବା ଏ କେବେଠୁ ଆରମ୍ଭ ହେଲା?
ଆଜ୍ଞା, ଏଟା ବହୁତ ଦିନ ହେଲାଣି ଆଜ୍ଞା ମୁଁ ଆସୁଛି। ଅତି ସୁନ୍ଦର କଥା। ଜଗନ୍ନାଥ ମହାପ୍ରଭୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସବୁବେଳେ ଆପଣ ସେଇ ଜୟ ଜୟ ଜଗନ୍ନାଥ ଆପଣ ଉଚ୍ଚାରଣ କରୁଥାନ୍ତି।
ମୋ ଜୀବନ ସାରା ଜଗନ୍ନାଥ ହେଉଛନ୍ତି ମୋର ଜୀବନ, ଜଗନ୍ନାଥ ହେଉଛନ୍ତି ମୋର ପ୍ରାଣ, ଜଗନ୍ନାଥ ହେଉଛନ୍ତି ମୋର ସ୍ପନ୍ଦନ, ହୃଦୟର ସ୍ପନ୍ଦନ। ଜଗନ୍ନାଥ ସବୁବେଳେ ମୋ ପାଖରେ ଅଛନ୍ତି, ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଅଛି। ଜଗନ୍ନାଥଙ୍କୁ ମୁଁ ହାତ ଟେକି ଦେଇଛି, ମୋ ସଂସାର ମୋ ଦୁନିଆ ସବୁ ଯାକ ମୁଁ ତାଙ୍କରି ପାଖରେ ସମର୍ପଣ କରିଦେଇଛି। ସିଏ ଯାହା କରିବେ ସେଥିରେ ହିଁ ମୁଁ ସନ୍ତୁଷ୍ଟ। ମୋର ଆଉ ଅଧିକା
ଆପଣଙ୍କ ସଂସାର ଆପଣ ନ ରଖିକି ପ୍ରଭୁଙ୍କ ହାତରେ ଟେକିଦେଲେ କାହିଁକି?
ପ୍ରଭୁ ସିଏ ହେଉଛନ୍ତି ଜଗତର କର୍ତ୍ତା, ତାଙ୍କ ବିଷୟରେ ଆଉ କିଛି କହିହେବନି ଆଜ୍ଞା। ସିଏ ତାଙ୍କ ପାଖରେ କ'ଣ ଗୁଣ ଅଛି, ନିର୍ଗୁଣ ପୁରୁଷ ସିଏ, ନିରାମୟ ପରମାନନ୍ଦ ପରମେଶ୍ୱର ଜଗଦୀଶ୍ୱର ମହାପ୍ରଭୁ ସେ ଜଗତର କର୍ତ୍ତା
ନିଶ୍ଚିତ ଭାବରେ ଜଗତର କର୍ତ୍ତା, ନିର୍ଗୁଣ ସଗୁଣ ଅରୂପ ରୂପ ବିଶ୍ୱରୂପ ସବୁ ରୂପରେ ସେ ରହିଥାନ୍ତି।
ଆଜ୍ଞା।
ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଅନେକ ବାର ଆସିଛନ୍ତି। ଆମର ଏ କାର୍ଯ୍ୟକ୍ରମ ତ ଆପଣମାନଙ୍କୁ ନେଇ, ଆପଣଙ୍କର ଭକ୍ତିର କଥାକୁ ନେଇ ଅନୁଭୂତି, କ'ଣ ଗୋଟିଏ ଅନୁଭୂତି କହିଲେ?
ଆଜ୍ଞା, ଅନୁଭୂତି କହିବି କ'ଣ, ଜଗନ୍ନାଥ ମହାପ୍ରଭୁ ମୁଁ ଯେତେବେଳେ ଯାହା ଡାକିଛି ଅନୁଭୂତିରେ ଜଗନ୍ନାଥ କହିବାକୁ ଗଲେ ମୁଁ ଯେତେବେଳେ ଯାହା ଡାକିଛି ଜଗନ୍ନାଥ ମହାପ୍ରଭୁ ମୋ କଥା ଟିକେ ଶୁଣିଛନ୍ତି। ମୁଁ ଆଜି ଓକିଲାତି କରୁଛି, ମୁଁ ଟ୍ୟାକ୍ସ କନସଲଟାଣ୍ଟ ଅଛି, ଇନକମ୍ ଟ୍ୟାକ୍ସ କାମ କରୁଛି।
ମୋ ଜୀବନରେ ବହୁତ ଗୁଡ଼ା କାମ ମୁଁ କରିଛି ଏବଂ ଏସବୁ ଯେତେକ କାମ ମୁଁ କରିଛି, ମୁଁ ସବୁ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ କରିଛି। ମୁଁ ନିଜେ କିଛି କରିନି। ସିଏ ମୋତେ ଯାହା ସବୁବେଳେ ପ୍ରେରଣା ଦିଅନ୍ତି, ମୁଁ ତାଙ୍କ ପ୍ରେରଣା ମୁତାବିକ ଚାଲେ ଏବଂ ଜୀବନ ସାରା ମଧ୍ୟ ତାଙ୍କ ପ୍ରେରଣାକୁ, ତାଙ୍କର ଆଶୀର୍ବାଦକୁ ପାଥେୟ କରିକିରି ମୁଁ ଚାଲିଥିବି।
ସମ୍ପୂର୍ଣ୍ଣ ଭାବେ ଆପଣ ଯାହା ଜଣାପଡ଼ୁଛି, ଆପଣଙ୍କ କର୍ମକୁ, ଆପଣଙ୍କ ସଂସାରକୁ, ଆପଣଙ୍କ ସବୁକିଛି ଧର୍ମକୁ ପ୍ରଭୁଙ୍କ ପାଖରେ ଥୋଇଛନ୍ତି।
ପ୍ରଭୁଙ୍କ ପାଖରେ ସେ ଯାହା କହିବେ, ମୁଁ ଆପଣଙ୍କର ସବୁଦିନ ପ୍ରତିଦିନ ମୁଁ ଆପଣଙ୍କର ଜଣେ ଭଲ ଶ୍ରୋତା ଆଉ ଏବଂ ମୁଁ ସବୁଦିନ ଶ୍ରୀ ଜଗନ୍ନାଥ ଟିଭି ଯେଉଁଟା ମୁଁ ଦେଖେ, ଯେଉଁମାନେ ଆର ପରିଚାଳକ ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ସିଏ ଯାହା କହିବେ ଆମେ ସେୟା କରିବା।
ଘରେ ଥାଇକି ମଧ୍ୟ ଲୋକ ଜଗନ୍ନାଥଙ୍କୁ ଦେଖିପାରୁଛି, ଜଗନ୍ନାଥଙ୍କୁ ସ୍ମରଣ କରିପାରୁଛି, ଜଗନ୍ନାଥଙ୍କୁ ଅନୁଭବ କରିପାରୁଛି। ଆଠାରୁ ଆଉ ବଡ଼ କଥା କିଛି ନାହିଁ।
ସେଇଟା ଠିକ କଥା। ୟାଠାରୁ ଗୋଟେ ଭଲ ପାଇବା ହୃଦୟଟି ଆପଣଙ୍କ ଭଗବାନ ଦେଇଛନ୍ତି, ତାଠୁ ବଡ଼ କଥା କିଛି ନୁହେଁ। ସେମିତି ଭଲ ପାଇବା ସମସ୍ତଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ।
ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ସଂସାର
ଭଲ ପାଇବା,
ବିଶ୍ୱକୁ ଜଗନ୍ନାଥ ମହାପ୍ରଭୁ ମଙ୍ଗଳମୟ କରନ୍ତୁ, ମଙ୍ଗଳ ରଖନ୍ତୁ, ଦୁଃଖୀ ରଙ୍କି ଏ ଦୁନିଆରୁ ସମସ୍ତେ ତରିଯାଆନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ। ଜଗନ୍ନାଥଙ୍କର ଆଶୀର୍ବାଦ, ସେଇ ବିଶାଳ ବାହୁର ଆଶୀର୍ବାଦରେ ସଂସାର। ଆସନ୍ତୁ, ସେଇ ସଂସାରକୁ ଯିଏ ଆସିଛନ୍ତି, ସଂସାରର ଯିଏ ନିୟନ୍ତ୍ରିତ ଯିଏ କରନ୍ତି, ସିଏ ହିଁ ତାଙ୍କୁ ଆମେ ଚିହ୍ନିବା ପ୍ରଥମେ ଦରକାର। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସ୍ନେହା ଦାସ। ସ୍ନେହା ଦାସ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ନିଜ ଘର ଭୁବନେଶ୍ୱର?
ନା, ବଡ଼ମ୍ବା ନିଜ ଘର, ଶାଶୁଘର ଭୁବନେଶ୍ୱର ଚନ୍ଦକା।
ଶାଶୁଘରେ ଯେତେବେଳେ ଆପଣ ରହିଛନ୍ତି, ଆଜି ଶ୍ରୀମନ୍ଦିରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଶାଶୁଘର ପକ୍ଷରୁ ଆସିଛନ୍ତି ନା ବାପଘର ପକ୍ଷରୁ ଆସିଛନ୍ତି?
ନା, ଶାଶୁଘର ପକ୍ଷରୁ ସ୍ୱାମୀଙ୍କ ସହିତ ଆସିଛି।
ଅନୁଭୂତି ଅଛି ନିଶ୍ଚିତ ଭାବରେ, କଣ ଅନୁଭୂତି ଟିକେ ପ୍ରକାଶ କରନ୍ତୁ।
ମୁଁ ପିଲାଦିନୁ ମଙ୍ଗଳାଙ୍କ ଭକ୍ତ ଥିଲି, ବହୁତ ମାନେ ବହୁତ ମାଙ୍କୁ ବିଶ୍ୱାସ କରିଥିଲି। ଯେହେତୁ ମଙ୍ଗଳାର ଜନ୍ମ ହେଇଛି, ମା ବୋଉ ବି ପୂଜା କରିକି ପାଇଛି, ତ ସେଥିପାଇଁ ମଙ୍ଗଳାଙ୍କ ବହୁତ ଭକ୍ତ ଥିଲି। କିନ୍ତୁ ପ୍ରଥମେ ଯେତେବେଳେ ଜଗା, ମୁଁ ପଞ୍ଚମ କ୍ଲାସରେ ପଢ଼ୁଥିଲି, ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ, ମୁଁ ଜଗାକୁ ଦେଖିଥିଲି ପ୍ରଥମ ଥର ପୁରୀ ଆସିଥିଲି। ସେତେବେଳେ ମୁଁ ଜଗାକୁ ଜାଣିନଥିଲି, ଛୋଟ ହେଇଥିଲି, ତ ଭଗବାନଙ୍କୁ ଜାଣିନଥିଲି, ଭଗବାନ କିଏ କ'ଣ ମୁଁ ଜାଣିନଥିଲି। ତ ସେତେବେଳେ ପ୍ରଭୁଙ୍କୁ ଭୁଲବଶତଃ ହୁଏତ ମୁଁ ଠାକୁରଙ୍କୁ ପଚାରିଲି, ପ୍ରଭୁ ଆପଣ ସତରେ ଅଛନ୍ତି କି? ଆପଣ ଯଦି ସତରେ ଅଛନ୍ତି ତାହେଲେ ମୋତେ ଦେଖା ଦିଅନ୍ତୁ। ତ ସେଦିନ ଘରକୁ ଫେରିଲା ପରେ ପୁଅର ସତ୍ୟନାରାୟଣ ପାଲା ଥିଲା। ତ ସତ୍ୟନାରାୟଣ ପାଲାରେ ପ୍ରଭୁ ସମସ୍ତଙ୍କୁ ଖାଇବା ପିଇବାକୁ ତ ଦିଆହଉଥିଲା। ତ ପ୍ରଥମେ ଜଣେ ଭିକାରୀ ଆମ ଘରକୁ ଆସିଲେ। ତ ମୁଁ ଯେମିତି ଜେନେରାଲି ଚାଉଳ ନେଇକି ଯାଏ, ସମସ୍ତେ ବୋଉ ପଠେଇଲେ ଚାଉଳ ନେଇକି ଯାଅ। ତ ତାଙ୍କ ମୁହଁ ଦେଖିକି ମୋତେ ଭୋକିଲା ପରି ଲାଗିଲା। ତ ମୁଁ ପଚାରିଲି, ଅଙ୍କଲ ଆପଣ କିଛି ଖାଇଛନ୍ତି କି? ଆରେ ସେ କହିଲେ, ନାଇଁ ମା, ଭୋକ ହଉଛି। ସେ ମୋତେ ଜଳ ମାଗିଲେ। ଆରେ ମୁଁ କହିଲି, ଅଙ୍କଲ ଆମର ସତ୍ୟନାରାୟଣ ପାଲା ହଉଛି, ଆପଣ ଯଦି ଖାଇବେ ତାହେଲେ ମୁଁ ଆପଣଙ୍କ ପାଇଁ ବାଢ଼ିଦେବି, କିନ୍ତୁ ଯେହେତୁ ଆମର କରଣ ଘର, ତ ବ୍ରାହ୍ମଣ ଘର, ଆପଣ ଖାଇବେ ତ? ସେ ମାଙ୍କ ମନ୍ଦିରରୁ ଆସିଥିଲେ ପୂଜକ କହିଲେ। ତ ସେଥିପାଇଁ ମୁଁ କହିଲି, ଆପଣ ଆମ ଘରେ ଖାଇବେ ତ? ସେ କହିଲେ, ହଁ, ଜାତି ଗୋତ୍ର କ'ଣ ଅଛି, ଭଗବାନ ସମସ୍ତଙ୍କର ସମାନ। ତ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ତାପରେ ତାଙ୍କୁ ଦେଲି ଖାଇବାକୁ, ସବୁ କିଛି ବାବା ବୋଉ ବାଢ଼ା ବାଢ଼ି କରିକି ଦେଲୁ। ତାପରେ ସିଏ ମୋତେ ଆଶୀର୍ବାଦ ଦେଲେ, ମୁଣ୍ଡିଆ ମାରିଲେ, ପଇସା ଯାଚିଲେ, ନେଲେନି। କହିଲେ ଦାନ ପରେ ଦକ୍ଷିଣା ଦିଆଯାଏ, କିନ୍ତୁ ନେଲେନି। ତାପରେ ପଳେଇଲେ। ସେ ମୋତେ କହିଥିଲେ ମା ଭଟ୍ଟାରିକାଙ୍କ ପାଖରୁ ସେ ଆସିଛନ୍ତି, କିନ୍ତୁ ମୁଁ ସବୁଦିନ ଭଟ୍ଟାରିକା ଆଜି ପର୍ଯ୍ୟନ୍ତ ବି ଯାଉଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ବି ପାଉନି। ତ ହୁଏତ ଭୁଲବଶତଃ ପିଲାଦିନେ ଯାହା ବି ମାଗିଦେଇଥିଲି, ସେ କଥା ମେ ବି ଜଗା ଶୁଣି ଦେଇଥିଲା, ଆଉ ସେଥିପାଇଁ ମୋତେ ଦେଖା କରିବାକୁ ଆସିଥିଲା ବୋଲି ମୁଁ ବହୁତ ଥର ଭାବିଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ମୁଁ ଜଗାକୁ ବହୁତ ଭଲ ପାଏ। ଆଉ ବଡ଼ମ୍ବାର ଜଗନ୍ନାଥ ମନ୍ଦିର ମୁଁ ସବୁଦିନ ଓଳାଏ, ଆଉ ସବୁବେଳେ ସବୁ ଠାକୁରଙ୍କୁ ପୂଜା କରେ।
ସବୁଠୁ ଭଲ ଲାଗିଲା ପ୍ରଭୁଙ୍କର କିଛି ସେବା କରିବା ପାଇଁ ଆପଣଙ୍କ ଅନ୍ତରର ସହିତ କରନ୍ତି, ମନ୍ଦିରର କିଛି ସେବା ପ୍ରତିଦିନ କରନ୍ତି। ଧନ୍ୟବାଦ ଦେବି ଏ ଭାବନା ପାଇଁ। ଜୟ ଜଗନ୍ନାଥ। ମନ୍ଦିରର କିଛି ସେବା କରିବା ଅର୍ଥ ପ୍ରତିଦିନ ଯେକୌଣସି ଘର ପାଖ ମନ୍ଦିରରେ ଟିକିଏ ସେବା।